ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଟଙ୍କ ତୋରାଣି ତିଆରି କରିବା। ଟଙ୍କ ତୋରାଣି ଖରା ଦିନରେ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ ଆମେ ପ୍ରସ୍ତୁତ କରିବା ଟଙ୍କ ତୋରାଣି। ତାପରେ ଆମେ ଗ୍ୟାସକୁ ଅନ୍ କରିକି ଏଇନେ ହାଣ୍ଡି ବସେଇକି ବତୁରାଇଥିବା ଚାଉଳକୁ ପକାଇବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମେ ପାଣି ବସେଇକି ବତୁରାଇଥିବା ଚାଉଳକୁ ଏଇନେ ପକାଇବା। ପକାଇଲା ପରେ କିଛି ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ତାପରେ କିଛି ସମୟ ପରେ ଆମର ଭାତଟା ହେଇଯାଇଛି। ତାପରେ ଦେଖନ୍ତୁ, ଏସବୁ ଜିନିଷ ପଡ଼ିବ। ପୋଦିନା ପତ୍ର କିଛିଟା, ଭୃସଙ୍ଗ ପତ୍ର, ଏମିତି ଛୋଟ ଛୋଟ କରି ସବୁ କାଟି ନେଇଛି ମୁଁ। ତାପରେ ଏଇଟା ହେଉଛି ଧନିଆ ପତ୍ର, କିଛି ଅଦା, କଞ୍ଚା ଲଙ୍କା, ଲେମ୍ବୁ, ଭଜା ଯାଇଥିବା ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ଲେମ୍ବୁ ପତ୍ର, ଆଉ 2-3 ଚାମଚ ହେଉଛି ଦହି ଅଛି। ତାପରେ ସବୁ ସାମଗ୍ରୀ ପଡ଼ିବ ଟଙ୍କ ତୋରାଣିରେ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଏଇଟା ହେଉଛି ତୋରାଣି। ତୋରାଣି ସବୁ ଜିନିଷ ଏଇନା ସାମଗ୍ରୀ ପଡ଼ିବ ଏଥିରେ। ଯାହା ମୁଁ ସାମଗ୍ରୀ ବାହାର କରିଥିଲି ସବୁ ଏଇନେ ସବୁ ପଡ଼ିବ। ସବୁ ପକାଇଲି ମୁଁ ଏଇନେ। ଦେଖନ୍ତୁ, ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା, ସବୁ ସାମଗ୍ରୀ ଏଇନେ ମୁଁ ପକାଇବି।